ସପ୍ତଦୋଳରେ ଦୋଳିରେ ଝୁଲିଲେ ଦୋଳଗୋବିନ୍ଦ। ଖୁସି ମନାଇଲେ ଗ୍ରାମବାସୀ। ରାଧାକୃଷ୍ଣଙ୍କୁ ନେଇ କଲେ ପୂଜାର୍ଚ୍ଚନା। ପର୍ବ ପାଳିଲେ ପଞ୍ଚାୟତବାସୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରଜଡଙ୍ଗ ଗ୍ରାମରେ ଆଜି ରାଧାକୃଷ୍ଣଙ୍କ ସପ୍ତଦୋଳ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଲୁପ୍ତ ହୋଇଯାଇଥିବା କଣ୍ଢେଇ ନାଚ, ଗୋପାଳ ପୁଅର ଲଉଡ଼ି ଖେଳ ଜନସାଧାରଣଙ୍କ ମନ ମୋହିତ କରିଥିଲା। ଉକ୍ତ ଉତ୍ସବରେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ଓ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ଉପସ୍ଥିତ ରହି ପ୍ରଭୁ ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲେ। ଏ ସପ୍ତଦୋଳ ଯାତ୍ରାରେ ବିମୋହିତ ହୋଇ ଆଗକୁ କିପରି ଏ ଉତ୍ସବ ଅଧିକ ଆକର୍ଷଣୀୟ ହୋଇପାରିବ ସେ ବାବଦରେ ମତାମତ ଦେଇଥିଲେ। ଆଗକୁ ନିର୍ବାଚନ ଥିବାରୁ ଉଭୟ ନେତା ଏମୁଦା ଗ୍ରାମବାସୀଙ୍କ ଆଗରେ ଆଗତ କରିଥିଲେ। ଏହା ସହିତ ଗ୍ରାମର ମୌଳିକ ସମସ୍ୟା ଉପରେ ଆଲୋଚନା କରି ପ୍ରତ୍ୟାବର୍ତ୍ତନ କରିଥିଲେ। ଅନୁଗୋଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, the news today.